ଶୁଖୁଛି ମହାନଦୀ, ବଢୁଛି ସମସ୍ୟା। ସୁବର୍ଣ୍ଣପୁର ଜିଲ୍ଲାର ଜୀବନରେଖା ହେଉଛି ମହାନଦୀ। ଗ୍ରୀଷ୍ମ ଋତୁ ଆରମ୍ଭ ନ ହେଉଣୁ ମହାନଦୀର କମିବାରେ ଲାଗିଛି ଜଳସ୍ତର, ଯାହାଫଳରେ ଚାରିଆଡ଼େ ଖାଲି ପଥର ଓ ବାଲି ଦେଖାଯାଉଛି। ଜିଲ୍ଲାର 60% ଲୋକ ମହାନଦୀର ଜଳ ଉପରେ ନିର୍ଭର କରୁଥିବା ବେଳେ ପ୍ରତିବର୍ଷ ମହାନଦୀ ଜଳ ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ମହାନଦୀ ଶୁଖିବା ଫଳରେ ଜିଲ୍ଲାରେ ତାପମାତ୍ରା ମଧ୍ୟ ବୃଦ୍ଧି ପାଉଛି। ମହାନଦୀ ଜଳ ଉପରେ ନିର୍ଭର କରି ଚଳୁଥିବା ଚାଷୀ ତଥା ସାଧାରଣ ଲୋକ ଏବେଠୁ ଅସୁବିଧାର ସମ୍ମୁଖୀନ ହେଲେଣି। ମହାନଦୀରେ ଏକ ବ୍ୟାରେଜ ତିଆରି କରାଗଲେ ଗ୍ରୀଷ୍ମ ଋତୁରେ ପାଣି ରହିପାରିବ ବୋଲି କହିଛନ୍ତି ସାଧାରଣ ଲୋକ।
ଆମେ 3-4 କିଲୋମିଟର ଧରି ବାଲି ଭିତରେ ଯାଉଛୁ। ଆଉ ଆଗ ପାଣି ତରାରେ ଥିଲା, ଏ 3-4 କିଲୋମିଟର ଯିବା ଆଇଲା ବେଳକୁ ଶୁଖି ଯାଉଛି ପୁରା। ଆଉ ଏନେ ଚେକ୍ ଡ୍ୟାମ୍ଟା ହେବାର ଦରକାର, ଚେକ୍ ଡ୍ୟାମ୍ ହେଲେ ପାଣି ରହେତା।
ମହାନଦୀ ହେଉଛି ଆମର ଜୀବନ ରେଖା। ମହାନଦୀ ଆଜ୍ଞା ଶୀତ ଦିନ ଦେଖୁନ୍ ପାଣି ଶୁଖିଗଲାନ, ଖରାଦିନେ ଯେମିତିକିରି ପାଣି ଟିକେ ରହିବା ଆଜ୍ଞା, ତାର ଉପରେ ପ୍ରଶାସନ ଟିକେ ନଜର ଦଉନ୍ ଯେ ପାଣି ଯେନ୍ତା ରହିପାରବା, ସୋନପୁରବାସୀ ଯେନ୍ତା ଆମେ ଗାଧୋଇ ପାଧୋଇ ପାରମୁ, ପାଣିର ଅସୁବିଧା ନାଇଁ ହେବା, ପାଣି ପିଇବାର୍ ଲାଗି ବି ଅସୁବିଧା ନାଇଁ ହେବାର୍ କଥା ବୋଲିକିରି ଆମେ ଆଜ୍ଞା ଟିକେ ଦାବି କରୁଛୁ।
ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରାୟ 100 କିଲୋମିଟର ବ୍ୟାପୀ ମହାନଦୀ ପ୍ରବାହିତ ହେଉଛି। ଜିଲ୍ଲାର ଉଲୁଣ୍ଡା ବ୍ଲକ କେଉଟିପାଲିଠାରୁ ଆରମ୍ଭ କରି ବୀର ମହାରାଜପୁର ସୁବଳୟ ଯାଏ 2 ଲକ୍ଷ ଲୋକ ମହାନଦୀ ଉପରେ ନିର୍ଭର କରୁଛନ୍ତି। ପୂର୍ବରୁ ଗ୍ରୀଷ୍ମ ଋତୁରେ ମହାନଦୀରେ 20ରୁ 30 ଫୁଟ ପାଣି ରହୁଥିବା ବେଳେ ଛତିଶଗଡ଼ରେ ବ୍ୟାରେଜ ନିର୍ମାଣ ପରେ ଧୀରେ ଧୀରେ ମହାନଦୀର ଜଳସ୍ତର କମିବାରେ ଲାଗିଛି। ମହାନଦୀରେ ବ୍ୟାରେଜ ନିର୍ମାଣ ହେଲେ ମତ୍ସ୍ୟଜୀବୀ, ଚାଷୀ ତଥା ଦୈନନ୍ଦିନ ବ୍ୟବହାର କରୁଥିବା ଲୋକେ ଉପକୃତ ହୋଇପାରିବେ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ପାଣି ଟୋପେ ଆଉ ମହାନଦୀରେ ରହୁନାହିଁ। ତାର କାରଣ ସବୁ ଅଳିଆ ଆବର୍ଜନା ନଦୀ ଗର୍ଭକୁ ଯାଉଛି, ମାଟି ପୋତି ହେଇଯାଉଛି, ବାଲି ପୋତି ହେଇଯାଉଛି। କୌଣସି ବ୍ୟାରେଜର ଗୋଟିଏ ବ୍ୟବସ୍ଥା ନ କରିବା ବା ପାଣି ବାନ୍ଧିକି ରଖିବା ପାଇଁ ବ୍ୟବସ୍ଥା ନ କରିବା, ତାହେଲେ ନିଶ୍ଚିତ ଭାବରେ ଗତ ବର୍ଷ ଯେମିତି ସୁବର୍ଣ୍ଣପୁର ଜିଲ୍ଲା ସାରା ଭାରତବର୍ଷରେ ଉତ୍ତପ୍ତ ସହର ଭାବେ ପରିଚିତ ହୋଇଥିଲା, ତାଠାରୁ ଅତ୍ୟଧିକ ପରିମାଣର ହେବ। ତାର କାରଣ ଗଛ ଗୋଟିଏ ବି ନାହିଁ ସାରା ସହରରେ, ଏବଂ ଚତୁଃପାର୍ଶ୍ୱ ମଧ୍ୟ ଯଦି ଜିଲ୍ଲା ସାରା ଦେଖିବା ଗଛ ବିଲକୁଲ ନାହିଁ, ଯାହାକି ଟେମ୍ପରେଚରକୁ ନିୟନ୍ତ୍ରଣ କରିପାରନ୍ତା।
ବ୍ୟାରେଜ ତ ବହୁତ ଦିନର ପରିକଳ୍ପନା ମଧ୍ୟ ରହିছে, ସେକେଣ୍ଡ ଡ୍ୟାମ୍ର କଥା ବି ମଝିରେ ଉଠିଥିଲା ବି। ତ ଯେହେତୁ ପାଣି ତ ଆଗାମୀ ଦିନରେ ଆପଣ ଜାଣିଛନ୍ତି ଜୀବନ ହିଁ ଆଏ ଏବଂ ଡିମାଣ୍ଡ ହିଁ ତାର ଉପରେ ରହିବା, ତ ଡେଫିନେଟଲି ସେକେଣ୍ଡ ବ୍ୟାରେଜ କରାଯାଉ। ଏବଂ ସେକେଣ୍ଡ ଜିନିଷ ହେଉଛି ଯେ ଯେନ୍ ହିସାବରେ ସୋନପୁର ସହର ବି ବର୍ତ୍ତମାନ ତାପମାତ୍ରାରେ ତାନେ ପ୍ରାୟ ରହୁଛେ, ତ ତାର ଲାଗି ବି ଆମକୁ ବ୍ୟାରେଜର ଆବଶ୍ୟକତା ରହିଛି। ମୁଁ ଭାବୁଛେ ବ୍ୟାରେଜ ହେଲେ ବହୁତ ଭଲ ହେବ।
ରାଜ୍ୟ ସରକାର ଜିଲ୍ଲାବାସୀଙ୍କ ଦାବିକୁ ଗୁରୁତ୍ୱର ସହ ନେଇ ମହାନଦୀରେ ବ୍ୟାରେଜ ନିର୍ମାଣ କରିବାକୁ ସାଧାରଣରେ ଦାବି ହୋଇଛି। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।